ଡାକ୍ତରଖାନା କିନ୍ତୁ ନାହାନ୍ତି ଡାକ୍ତର। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ମିଳୁନି ଚିକିତ୍ସା ସେବା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋ ମିଟର ଦୂରରେ ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବାଙ୍କୀ ବ୍ଲକର ସାତଟି ପଞ୍ଚାୟତ ଓ ତିଗିରିଆ ବ୍ଲକର ପାଞ୍ଚଟି ପଞ୍ଚାୟତର ପ୍ରାୟ 60,000 ଲୋକ ନିର୍ଭର କରୁଛନ୍ତି। ପୂର୍ବରୁ ଦୁଇ ଜଣ ଡାକ୍ତର କାର୍ଯ୍ୟ କରୁଥିବା ବେଳେ ଜଣକ ବଦଳି ଓ ଅନ୍ୟ ଜଣକ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବା ପରଠାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଚିକିତ୍ସା ସେବା। ଏବେ କେବେ କେମିତି ଜଣେ ଆୟୁଷ ଡାକ୍ତର ଆସୁଥିବା ବେଳେ ଅଧିକାଂଶ ସମୟରେ ରୋଗୀ ଓ ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ କେନ୍ଦ୍ର ଆସି ଫେରୁଛନ୍ତି।
ଜଣେ ଡାକ୍ତରରେ ଆଜ୍ଞା କ'ଣ ଚିକିତ୍ସା ହେବ? ଏଠି ତିନି ଚାରି ଜଣ ଡାକ୍ତର ରହିବା କଥା। ତେଣୁକରି ଡାକ୍ତର ଏଠି ପୋଷ୍ଟିଂ ଦିଆଯାଉନି। ଏଠି ଆମର ବାଙ୍କିର ସାତ ଗୋଟି ପଞ୍ଚାୟତ ଅଛି। ଏ ସାତ ଗୋଟିର ପଞ୍ଚାୟତର ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଆଗରୁ ଏଠି ଆଜ୍ଞା ଲୋକ ଅପରେସନ୍ ବି ହେଇପାରୁଥିଲେ, ସିଜରିଂ ଡାକ୍ତର ଥିଲେ। ଏବେ ସେ ବ୍ୟବସ୍ଥା କିଛି ନାହିଁ। ଏଠି ମାମୁଲି ଏଇ ଡେଲିଭରି ପାଇଁ ବି ଡାକ୍ତର ନାହାନ୍ତି।
ଏହି ଡାକ୍ତରଖାନାଟି ବାଙ୍କୀ ଆଠଗଡ଼ ରାସ୍ତା ପାର୍ଶ୍ୱରେ ରହିଛି। ନିକଟରେ ଅଂଶୁପା କୂଳ ଓ ସରଣ୍ଡା ପାହାଡ଼ ସହ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ରହିଥିବାରୁ ବର୍ଷସାରା ବହୁ ପର୍ଯ୍ୟଟନ ଆସିଥାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସମୟରେ ଲୋକେ ବାଧ୍ୟ ହୋଇ ଆଠଗଡ଼ କିମ୍ବା କଟକ ଯାଉଛନ୍ତି। ଗତ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡକୁ ଆସୁଥିବା ଛାତ୍ରଛାତ୍ରୀମାନେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଆହତ ହୋଇଥିଲେ। କିନ୍ତୁ ସୁବର୍ଣ୍ଣପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ଚିକିତ୍ସା ସେବା ନ ପାଇ ଫେରିଥିଲେ।
କେବେଠୁ ସମସ୍ୟା ଲାଗିଲାଣି, 20-25 ବର୍ଷର କଥା। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ମୋହନ ସରକାର ଆଇଛନ୍ତି ଏବଂ ଆମେ ଚାହୁଁଛୁ ମେଡ଼ିକାଲ କିଛି ଡକ୍ଟର ଦିଅନ୍ତୁ, ଲୋକ ଉପକୃତ ହୁଅନ୍ତୁ। ୟା ଏଇ ମେଡ଼ିକାଲ ଭିତରେ ୟା ଅଣ୍ଡରରେ କେତୋଟି ମେଡ଼ିକାଲ ଯାଉଛି, ସେଠି ବି ଚାଲିଛି। ଆମେ ସ୍ଥାନୀୟ ବାଙ୍କି, ନଚେତ ଏକରେ ଆଠଗଡ଼, ନଚେତ ବେଶୀ ସିରିୟସ୍ ହେଲେ କଟକ ରେଫର।
ମୁଁ ନିଜେ ପର୍ସନାଲି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଏବେ 2 ଦିନ ତଳେ ଯେଉଁ ନିଯୁକ୍ତି ମେଳା ହେଲା, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଶିବାନନ୍ଦ ମହାପାତ୍ର ପ୍ଲସ୍ ଡାଇରେକ୍ଟର, ତାଙ୍କ ସହିତ ମୁଁ ପର୍ସନାଲି କଥାବାର୍ତ୍ତା ହେଇଛି ଆଣ୍ଡୁ ଡାକ୍ତର ପୋଷ୍ଟିଂ କରିବା ପାଇଁ। ଆଉ ସିଏ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଡାକ୍ତର କାଉନସିଲିଂ କରୁଛୁ।
ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।